ଗମନାଗମନ ସୁଦୃଢ଼ ହେଲେ ବିକାଶର ଗତିରେ ଦ୍ରୁତ ଅଭିବୃଦ୍ଧି ହୋଇଥାଏ। ଯାତାୟାତ, ବ୍ୟବସାୟ, ବଣିଜ ସବୁକିଛି ସୁବ୍ୟବସ୍ଥିତ ହେବା ସହ ଏହାର ଫାଇଦା ଉଭୟ ସରକାର ଏବଂ ଲୋକଙ୍କୁ ମିଳିଥାଏ। ଏଣୁ ଅର୍ଥମନ୍ତ୍ରୀ ହୋଇଥିଲେ ଗମନାଗମନର ବିକାଶ ପାଇଁ କ'ଣ ସବୁ ପଦକ୍ଷେପ ନେଇଥାନ୍ତେ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ବର୍ଗର ଲୋକ।
ମୁଁ ଯଦି ଅର୍ଥମନ୍ତ୍ରୀ ହେଇଥାନ୍ତି, ତାହେଲେ ଗମନାଗମନ କ୍ଷେତ୍ରରେ ପୁଣି ତାର ଭିତ୍ତିଭୂମିର ବିକାଶ ସହିତ ରକ୍ଷଣାବେକ୍ଷଣର ବ୍ୟବସ୍ଥା କରିବା ଉପରେ ଗୁରୁତ୍ୱ ଦେଇଥାନ୍ତି। ଯୋଗ କ୍ଷେମ ବହାମ୍ୟହମ୍, ପ୍ରାପ୍ତି ଆଉ ରକ୍ଷଣାବେକ୍ଷଣ ଏ ଦିଟା ପ୍ରତ୍ୟେକ କ୍ଷେତ୍ରରେ ଲାଗୁ ହେଉଥିବା ବେଳେ ଗମନାଗମନ କ୍ଷେତ୍ରରେ ରାସ୍ତା ତିଆରି ହେଉଛି, କିନ୍ତୁ ତାର ରକ୍ଷଣାବେକ୍ଷଣ ଏବଂ ତାର ସଦ୍ ଉପଯୋଗରେ କେତେବେଳେ କେତେବେଳେ ବ୍ୟତିକ୍ରମ ଦେଖାଯାଉଛି, ତାର ସଂଶୋଧନ କରିବାର ବ୍ୟବସ୍ଥା କରିଥାନ୍ତି।
ମୁଁ ଯଦି ଅର୍ଥମନ୍ତ୍ରୀ ହୁଅନ୍ତି, ପ୍ରଥମତଃ ଭାରତବର୍ଷର ସମସ୍ତ ରାସ୍ତାକୁ ସେଫ୍ଟି ରୋଡ ତିଆରି କରନ୍ତି। ପ୍ରତ୍ୟେକ ରୋଡଟା ସେଫ୍ଟି ରହିବା ଦରକାର, ସୋ that ଲୋକମାନେ ନିରାପଦରେ ଯିବା ଆସିବା କରିପାରିବେ, ଆକ୍ସିଡେଣ୍ଟ କମ୍ ହେବ, ଦେଲେ ଆମର ଲୋକମାନେ ମଧ୍ୟ ବିପଦରୁ ମୁକ୍ତି ହେବେ। ବଡ଼ ରୋଡ ସେଫ୍ଟି ଉପରେ ଫାଷ୍ଟ ପ୍ରାଥମିକତା ଦେଇଥାନ୍ତି।
ମୁଁ ଯଦି ଅର୍ଥମନ୍ତ୍ରୀ ହୋଇଥାନ୍ତି, ଓଡ଼ିଶାରେ ପ୍ରଥମେ ଅପହଞ୍ଚ ଇଲାକାରୁ ଲୋକ କେମିତି ଆସି ପ୍ରତ୍ୟେକ ଦିନ ସହରାଞ୍ଚଳରେ ପହଞ୍ଚି ପାରିବେ, ସେଥିପାଇଁ ବଜେଟରେ ଅଧିକରୁ ଅଧିକ ବ୍ୟୟ ବରାଦ କରାଇଥାନ୍ତି ଓ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ରାସ୍ତାର ମରାମତି, ଯେଉଁ ରାସ୍ତା ଠିକ୍ସେ କାମ ହୋଇପାରୁନାହିଁ ତାକୁ ସଠିକ୍ ଭାବରେ ମରାମତି ହୋଇପାରନ୍ତା। ଆଉ ସବୁଠାରୁ ଅଧିକ ବ୍ୟୟ ବରାଦ ହୁଅନ୍ତା, କୌଣସି ଆଉ କଚ୍ଚା ରୋଡ଼ ରୁହନ୍ତାନି, ସବୁଆଡ଼େ ପକ୍କା ରୋଡ଼ ବା ପିଚୁ ରୋଡ଼ ହୁଅନ୍ତା, ଯେଉଁଥିରେ କି ସାଧାରଣ ଲୋକମାନେ ଏ ବର୍ଷା ଦିନରେ କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତାନି।
ମୁଁ ଯଦି ଅର୍ଥମନ୍ତ୍ରୀ ହେଇଥାନ୍ତି, ଯେକୌଣସି ଜାଗାରେ ଆପଣଙ୍କର ଲ୍ୟାଣ୍ଡ ଫର୍ ଏଗ୍ରିକଲଚର ଅଛି, ସେଟାକୁ ନଷ୍ଟ ନ କରି ତା ଉପରେ ଫ୍ଲାଇଓଭର ପ୍ରିପେୟାର କରି ପାରାଲାଲି ଏଗ୍ରିକଲଚର ଲ୍ୟାଣ୍ଡ ସେଭ୍ ହେଇପାରିବ ଆଉ କମ୍ୟୁନିକେସନ୍ ହେଇପାରିବ, ସେଇଟାକୁ ମୁଁ ଇମ୍ପୋର୍ଟାନ୍ସ ଦେଇଥାନ୍ତି।
ମୁଁ ଯଦି ଅର୍ଥମନ୍ତ୍ରୀ ହେଇଥାନ୍ତି, ଗାଁ ଗଣ୍ଡାଙ୍କୁ ଯେଉଁଠିକି ଗାଡ଼ି ମଟର ଯାଇପାରୁନି, ରୋଗୀମାନେ ଆସିପାରୁନାହାନ୍ତି, ଖଟିଆରେ ବୁହାଇକି ଆସୁଛନ୍ତି, ସେସବୁ ସୁବିଧା କରିପାରିବି।
ମୁଁ ଯଦି ଭାରତର ଅର୍ଥମନ୍ତ୍ରୀ ହେଇଥାନ୍ତି, ତେବେ ଗମନାଗମନକୁ ନିଶ୍ଚିତ ଭାବରେ ପ୍ରଥମ ପ୍ରାୟୋରିଟି ଦେଇଥାନ୍ତି, କାହିଁକିନା ଏବେ ବି ଭାରତର ଅନେକ ଦୁର୍ଗମ ଜାଗା ଏମିତି ଅଛି ଯେଉଁଠିକି ଗମନାଗମନ ଘୋର ବିପର୍ଯ୍ୟସ୍ତ, ଦୁଇ ଚକିଆ ଯାନ ଖଣ୍ଡେ ବି ସେଠିକି ଯାଇପାରୁନାହିଁ।
ଗାଁର ବିକାଶ ହେଲେ ଦେଶର ବିକାଶ ହେବ, ସହରର ବିକାଶ ହେବ, ଚାଷୀ ତା'ର ଉତ୍ପାଦିତ ଦ୍ରବ୍ୟ ଟିକେ ଆଣିକି ବିକିପାରିବ, ତା ଅର୍ଥନୈତିକ ବିକାଶ ହେଇପାରିବ, ସବୁ ଦିଗରେ ବିକାଶ ହେଇପାରିବ, ଛାତ୍ର ମଧ୍ୟ ଆସିପାରିବ, ଭଲ କଲେଜରେ ପଢ଼ିପାରିବ। ଏ ସମସ୍ତ ବ୍ୟବସ୍ଥା ପାଇଁ ରାସ୍ତାଟି ଆବଶ୍ୟକ। ତେଣୁ ରାସ୍ତାଟା ପାଇଁ ପର୍ଯ୍ୟାପ୍ତ ପରିମାଣର ଅର୍ଥର ବ୍ୟବସ୍ଥା କରିଥାନ୍ତି ଯଦି ମୁଁ ଅର୍ଥମନ୍ତ୍ରୀ ହେଇଥାନ୍ତି।
ଅର୍ଥମନ୍ତ୍ରୀ ହୋଇଥିଲେ ପ୍ରଥମେ ମୁଁ ଗୋଟେ ଇନ୍ସପେକ୍ସନ୍ କମିଟି ଗଠନ କରିଥାନ୍ତି, ଯେଉଁଟାକି ରୁରାଲ୍ ବେସ୍ଟାକୁ ମୁଁ ଟିକେ ଅଧିକ ଷ୍ଟ୍ରେସ୍ ଦେଇଥାନ୍ତି ଏବଂ ଯେଉଁ ପ୍ରକାର ସବୁ ରାସ୍ତାଘାଟ ଦୁର୍ନୀତି ଚାଲିଛି ସେଟାକୁ ମୁଁ ରୋକ ଲଗାଇଥାନ୍ତି ଏବଂ ସେମାନଙ୍କୁ ପ୍ରପର ତଦନ୍ତ କରି ସେମାନଙ୍କୁ ପନିସମେଣ୍ଟ ବି ଦିଆହେଇଥାନ୍ତା।
ମୁଁ ଅର୍ଥମନ୍ତ୍ରୀ ହେଇଥିଲେ ଆକ୍ଚୁଆଲି ଗାଁ ଗହଳିର ସେକ୍ଟରଟା ଟିକେ ଭଲରେ ଦେଖିଥାନ୍ତି। ଗାଁ ଗହଳିରେ ଯେଉଁ ଲୋକମାନେ ତାଙ୍କର ଗମନାଗମନର ବହୁତ ଅସୁବିଧା ରହିଛି, ଗାଁ ଗହଳି ଗୁଡ଼ିକୁ ରାସ୍ତା ନାହିଁ, ମେନଲି ସେ ଆରି ଉପରେ ଟିକେ ଧ୍ୟାନ ଦିଅନ୍ତି।